ମୋ ଇଚ୍ଛା, ମୁଁ ପଚାରିଛି। ଏ ଠାକୁରଟି ଜୋତା ଚପଲ ପିନ୍ଧି ଯାଉନି। ମୁଁ ବି ଯାଇଛି। ହେଲେ ତମେ ଦୁଷ୍ଟ ଗୋଟେ। ଏମିତି ଚୁଟି ହଲେଇଲା ଟିକେ, ହଲେଇଲା ଟିକେ। ଚୁଟି ମତେ ମୁହଁରେ ଚୁଟି ବାଜିଲେ ମତେ ଭଲ ଲାଗେ। ତମକୁ ଭଲ ଲାଗେ? ଚୁମକି ଚୁମକି ଲାଗିଲେ ଭଲ। ତମକୁ ଟିକେ ବେଶୀ ଭଲ। ଦେଖିଛି କନିଆରୀ ଫୁଲ। ହେଲା।
ଚୁଟି ପୁରା ଓଦା ଅଛି ଟିକେ।
ସେଇଥିପାଇଁ ଟିକେ କାଟିଦେଲି ଟିକେ ମାନେ ମତେ କିନ୍ତୁ ମୁହଁରେ ଚୁଟି ମାନେ ଲାଗିଲେ ଟିକେ ଆଉ ତମକୁ ଭଲ ଲାଗେ?
ନା।
ସେଇଟା ଆମର କ'ଣ ଛଡ଼ା
ଦିଦିଙ୍କର ରଖିଦବା।
ଓ, ଦିଦିଙ୍କର। ମତେ ଲାଗିଲା ଆମର ଯେମିତି ନୁହଁ। जल्दी नहीं आ, जल्दी जल्दी जल्दी, बारिश आई छम छम छम, छोरा करने चले हैं हम। बारिश आई छम छम छम।
ବର୍ଷା ପକେଇଲା ଏଇଠି ଇଏ ସବୁ ଇଏ ରଖିଦବା ଏଇଠି।
बारिश आई छम छम छम, छोरा करने के हम। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ବୋଲବମ୍ ଦେଖିବା। ଆଉ ଏଇଠି ଆମର କେତେ ଘର, କିନ୍ତୁ ଏଠି ସବୁ ମାନେ ଫୁଲ କୁଣ୍ଡ ସବୁ ରଖାହେଇଛି, ଫ୍ଲାୱାର ଭେସ୍ ସବୁ ଏମିତି ପାଖାପାଖି ଟିକେ, ମାନେ ଯଦି ପତ୍ରରେ ଗଲେ ଟିକେ ପାଖାପାଖି ଟିକେ ମୋତେ ବହୁତ ବଢ଼ିଆ ଲାଗୁଛି ଭିଡ଼ିଓ ଗୁଡ଼ାକ।
ଦେଖନ୍ତୁ, ଏବେ ଶୁଖେଇଦେଲି, ଏବେ ପୁଣି ବର୍ଷା ହେଲା ବୋଲି ମୁଁ ସବୁ ଆଣିକି ଏଇଠି ସବୁ ଶୁଖେଇଲି। ଏ ପିଲାଟାକୁ ଦେଖନ୍ତୁ କେମିତି ବର୍ଷାରେ ଓଦା ହେଉଛି। ଥଣ୍ଡା ହେବନି ଆକୁ କାହାକୁ ହବ?
ଏଇ ଜାଗାରେ ଟିକେ ମାନେ ଅଲଗା ମନ୍ଦିରରେ ଟିକେ ଦେଖାଯାଉନା ଏଇ ଜାଗାରେ ଗୁଡ଼ାକ।
ହୁଁ, ପାଣି ପଡ଼ୁଛି ଟୁପ ଟୁପ ହେଇକିରି। ପଳେଇ ଆସେ, ଆସ, କମ୍ କମ୍, ଥଣ୍ଡା ହେଇଯିବ, ସର୍ଦ୍ଦି ହେଇଯିବ। ତୁ ଆସିଲୁ। ଏଇ ପିଲାକୁ ଦେଖନ୍ତୁ ଟିକେ, ୟାକୁ ଟିକେ କୁହନ୍ତୁ ଓଦା ହବନି ଯେମିତି। ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, କୁଆଡ଼େ ଲୁଚିଗଲା। ମୁଁ ରଖୁଛି, ର, ଛାଡ଼େ ମତେ। ଦେଖନ୍ତୁ କେମିତି ଓଦା ହଉଛି। ଏ ଜୋର ବର୍ଷା ପକେଇଲା, ଆସେ ଆସେ। ଦେଖନ୍ତୁ, ଜୋରେ ବର୍ଷା ପକେଇଲା, ସେ କେମିତି କଥା ମାନୁନି।
ଭଲ।
ଆରମ୍ଭ ହେଇଗଲା ଲୋ ମା, ବାତ୍ୟାର ଆରମ୍ଭ ହେଇଗଲା ସଂକେତ। ବାତ୍ୟାର ସଂକେତ ଆସିଗଲା ଲୋ ମା, ଆସିଗଲା।
କିଏ ଦେଖେ?
ଏ ବାତ୍ୟା ନା କ'ଣ ଜାଣିଛୁ ଟି? ଏ ବାତ୍ୟାଟା କ'ଣ? ଦେଖନ୍ତୁ କେମିତି ସବୁ ଫ୍ଲୋର ଓଦା ହେଇଗଲାଣି। ଏ ବାତ୍ୟାର ନାଁ ହେଲା କ'ଣ ଜାଣିଛୁ ଟି?
ଜାଣିଛୁ, ମନେ ପଡୁନି।
ଗୁଲାବ। କି ଇଣ୍ଟରେଷ୍ଟିଂ ନେମ୍ ଦେଖୁଛୁ ଟି?
କଣ କହିଲ?
ବାତ୍ୟାର ନେମ୍ ଗୁଲାବ।
ଗୁଲାବ, ଗୁଲାବଟା।
ଗୁଲାବ, ଗୁଲାବ।
ଗୁଲାବଟା ଜାଣି, ଆଉ ସବୁ ଜାଣିନି।
ଦେଖନ୍ତୁ, ଇଏ ବର୍ଷା ହେଲା, ଇଏ ପିଲାର ଗୋଟେ ଆର ଗୋଟେ ନେଚର ଜାଣିଥାନ୍ତୁ, ଯେତେବେଳେ ବର୍ଷା ହବ ଇଏ ଗୋଟେ ଛତା ଆଣିକି ଆସିକି ଏଠି ବୁଲିକିରି ଷ୍ଟାଇଲ୍ ମାରିବ। ଏହାକୁ ମନା କଲେ ବି ଏ ମାନିବନି। ଛତା ଆଣିକିରି କହିବ, ମୁଁ କଣ ଓଦା ହଉଛି କି? ମୁଁ ଛତା ଧରିକି ବୁଲୁଛି ନା। ଆଉ ଦେଖନ୍ତୁ।
ଆଉ ମୋ ରାତିରେ ଓଦା ଅଛି, ମୁଁ ଛତା ଧରି ବୁଲୁଛି ନା।
ଆର ଟିକେ ଆର ଏଇଭଳିଆ।
ଆଉ ତାପରେ ତମେ ମୋ ଫେସଟା ଦେଖାଯାଉନି, ମୁଁ
ସୁନା ପିଲା ସେ, ହେଲେ ଟିକେ ସ୍କ୍ରୁ ଢିଲା। ଆଉ ଦେଖନ୍ତୁ।
ଭଲ।
ଦାନ୍ତ ଗୋଟେ ଭାଙ୍ଗି ଆଉ ଗୋଟାଏ ଦାନ୍ତ ହଲୁଛି ର। ତ ଆନି ଟିକେ ଥାଉ, ଚାଲ ଆମେ ଖାଇବା। ଆମର ରୋଷେଇ ତ ଡାଲି ଆଉ ଅଣ୍ଡୁ। ଭାତ, ଡାଲି, ଅଣ୍ଡୁ। ଭାତ, ଡାଲି, ଅଣ୍ଡୁ, ଆସ ଖାଇବା ଭାତ।
ଗୋଟେ ମୂଷାଟା ପଡିଯାଇଛି ବା ସେଇଠି ମରିଯାଇଛି।
ନା, ମୂଷା ନୁହେଁ ସେ।
ମୂଷା ଦେଖୁନ।
ଉଠ। ଅଳିଆଟା ସେ, ଅଳିଆଟା।
ଅଳିଆଟା ଏଇଟା, ଗୋଡ଼ ଟିକେ ମାର, ଚପଲ ଗୋଡ଼ ମାର।
ନା, ଟାକୁଆଟା ସେ, ଆମ୍ବ ଟାକୁଆ। ହଉ ଆସ ଧନମଣି ଆମର। ଦେଖନ୍ତୁ କେତେ ଷ୍ଟାଇଲରେ କଥା କହୁଛି। ଆସ ଆସ ଧନମଣି, ଆସ। ଚାଲ ଆମର ଗିଳନ କରିବା, ଗିଳନ।
ମୁଁ କରିବିନି ଆମର ଧନମଣି।
ତ ଆମର ଲଞ୍ଚ ରେଡ଼ି, ଭାତ, ଚୁଡ଼ା ଡାଲି, ମାନେ କୋଳଥ ଚୁଡ଼ାର ଡାଲି। କୋଳଥ ଥିଲା, ଗୋଟେ ବର୍ଷ ହେବ କୋଳଥ ମୁଁ କିଣିକି ଆଣିଥିଲି କେଜି 100 ଟଙ୍କା ଦେଇକିରି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, କୋଳଥ ଚୁନା ହେଇଗଲା। ତାପରେ ଏଇଟା ହେଉଛି ଅଣ୍ଡା ଝୋଳ।
ପୂଜା ପୂଜା କଲେଣି, କୋଳଥ।
କଲର୍ ଦେଖନ୍ତୁ, ଅଣ୍ଡା ତରକାରୀ ଜମା ବି ରେଡ୍ ନୁହଁ, ଖାଲି ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। କାହିଁକି ନା ସେଥିରେ ଟମାଟୋ ପଡ଼ିନି ଆଉ ରସୁଣ ବି ନଥିଲା। ଟମାଟୋ ପଡ଼ିନି, ସସ୍ ଫସ୍ କିଛି ପଡ଼ିନି, ଲଙ୍କା ବି, ଚିଲି ପାଉଡ଼ର କିଛି ପଡ଼ିନି। ଆଉ ତ ସେଥିପାଇଁ କଲର୍ କିଛି ନାହିଁ। ଆଉ ଚଳେଇଦେବା, ଆଉ ଆମେ ତ ଖାଇବୁ ଆଉ ଆଡ଼ଜଷ୍ଟ। ତ ବର୍ଷା ପାଗକୁ ଫ୍ରେଣ୍ଡସ୍, କିଏ ମୁଢ଼ି ମିକ୍ସଚର ଖାଇବା ଆସନ୍ତୁ। ମୁଢ଼ି ମିକ୍ସଚର, କଞ୍ଚା ଲଙ୍କା ସେଥିରେ ପଡ଼ିଛି। ତ ଆସିଗଲା ଗରମା ଗରମ କଫି। ବର୍ଷା ପାଗରେ ମୁଢ଼ି ମିକ୍ସଚର, ତାପରେ କଫି ଗରମା ଗରମ ପିଇଦେବ, ଆହା କେମିତି ଲାଗିବ!
ଖେଳିବାକୁ ଯିବୁ ଏଠି।
ଆହ। ମତେ ପଚାରୁନୁ, ମତେ ପଚାରୁନୁ, କଫି କହିଥିଲି, ବ୍ରୁ କାହିଁକି? ଆହୁରି ବି ତ ସାମାନ ଉଠେଇବାର ଅଛି ନା।
ଗରମା ଗରମ କଫି ବହୁତ ବଢ଼ିଆ ଲାଗୁଛି।
ଏ କଫି କପ୍ କିଏ ଦେଇଥିଲେ ଆନି, ମନେ ଅଛି?
ଆମ ସସ୍ମିତା ଆଣ୍ଟି।
ଦେଖନ୍ତୁ ଫ୍ରେଣ୍ଡସ୍, କପ୍ଟା କେମିତି ଲାଗୁଛି। ମୋର ଗୋଟେ ଫ୍ରେଣ୍ଡ ଦେଇଥିଲେ, ଆନିର ଆଣ୍ଟି। ଦେଖିବେ। Thank you Sasmita, ଏତେ ସୁନ୍ଦର କପ୍ ଦେଇଥିଲ। ବହୁତ ହି ବଢ଼ିଆ ଫ୍ରେଣ୍ଡ ମୋର, ବହୁତ ଖାଲି ଫ୍ରେଣ୍ଡ ନୁହଁ, ବହୁତ ହି ଭଲ ସିଷ୍ଟର ବି ସିଏ। ଏଇଠି ନବରଙ୍ଗପୁରରେ ସେ ଟିଚର ଥିଲେ, ତାଙ୍କର ଏବେ ଟ୍ରାନ୍ସଫର୍ ହେଇଯାଇଛି। ସେ ବଲାଙ୍ଗୀର ପଳେଇଛନ୍ତି ବଲାଙ୍ଗୀର। ହଜବେଣ୍ଡଙ୍କର ଟ୍ରାନ୍ସଫର୍ ହେଇଯାଇଛି, ସେ ପଳେଇଛନ୍ତି। ଏଇ କପ୍ଟା ସିଏ ଗିଫ୍ଟ କରିଥିଲେ ମୋତେ। ତ ମୋର ଗୋଟେ ଫୋନ୍ ଆସିଲା, ମୁଁ ପଛରେ ମିଶୁଛି ଆପଣଙ୍କ ସହିତ। ତ ଏଇଠି ଆମେ ମିଶିକି ରହୁଥିଲୁ, ସସ୍ମିତା ଆଉ ମୁଁ। ଆମେ ବହୁତ ହି କ୍ଲୋଜ୍। ସେ ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ତାପରେ ତାଙ୍କ ଝିଅ ନା ଆରାଧ୍ୟା, ମୋ ଝିଅ, ତାଙ୍କ ଝିଅ ବହୁତ ହି ସାଙ୍ଗ।
ଆରାଧ୍ୟା, ଯଦି ଦେଖୁଥିବୁ ଭିଡ଼ିଓ ତାହେଲେ ହାଏ। ଆନି ଏଇଠି ମାନେ ଗୋଟେ ପଜିଟିଭ୍ ମାଇଣ୍ଡେଡ଼ ପିଲା ସିଏ ସସ୍ମିତା। ତମର ଯେତେ ବି ଗୋଟେ ଯେତେ ବଡ଼ କାରଣ ପାଇଁ ମନ ଦୁଃଖ ହେଇଥିବ କି କ'ଣ ପାଇଁ ଗୋଟେ ମୁଡ଼ ଅଫ୍ ଥିବ, ସେ ତୁମକୁ ଏମିତି କଥା କହିବ ଯେ ତମ ମନଟା ବୁଝେଇଦେବ। ଆଗ୍ରେସିଭ୍ କରିବାକୁ ସେ କେବେ ବି ଦେବନି। ବହୁତ ହି କୁଲ୍ ଆଉ ପଜିଟିଭ୍ ମାଇଣ୍ଡେଡ଼ ପିଲା ସେ। ମୋତେ ତ ବହୁତ ଭଲ ଲାଗେ। ମୋର ଯାହା ବି ପ୍ରୋବ୍ଲେମ୍, ଯେକୌଣସି ପ୍ରୋବ୍ଲେମକୁ ମୁଁ ମାନେ ବହୁତ ଇଜିଲି ସେୟାର କରିପାରେ ଆଉ ବହୁତ ସେୟାର କରିବା ପାଇଁ ମାନେ ମୋତେ ବହୁତ କମ୍ଫର୍ଟେବଲ୍ ଫିଲ୍ ହୁଏ। ପଳେଇଛନ୍ତି ସିନା, ଏଇଠି ଏଇ ହୃଦୟରେ ସେ ଅଛନ୍ତି ବି, ମାନେ ଏଇ ହୃଦୟରୁ ସେ ଯିବେନି ହେଲା, ଜାଗା ବନେଇ ଦେଇକି ପଳେଇଛନ୍ତି। ବହୁତ ସାରା ସ୍ମୃତି ଅଛି। ସସ୍ମିତା ଦେଖିଲେ କାନ୍ଦି ପକେଇବେ ମୁଁ ଜାଣିଛି। ଏଇ ଗଛରେ କେତେ କଷ୍ଟ କରିଛି। ଏଇ ଯେଉଁ ଗଛ ଦେଖୁନାହାନ୍ତି, ଏଇ ଗଛରେ ସେ କେତେ କଷ୍ଟ କରିକିରି ଗଛର ବହୁତ ସାରା କେୟାର ସେ ନିଅନ୍ତି, ପାଣି ଦିଅନ୍ତି ଗଛରେ, ସାର ପିଡ଼ିଆ ଆଣି ପକାନ୍ତି। ତାପରେ ଡେଲି ନୂଆ ନୂଆ ଗଛ ଆଣିକି ସେ ଲଗାନ୍ତି। ମାନେ ଡେଲି ମୂଷା ଆମର ଗଛ ଖାଇଯାଉଥିବେ, ସେ କିନ୍ତୁ ଡେଲି ଗଛ କିଣିକି ଆଣିକି ଏଠି ଲଗାନ୍ତି। ଆମର ଏମିତି ବହୁତ ଟାଇମ୍ ଏଇଠି ସ୍ପେଣ୍ଡ ହେଇଛି। ସସ୍ମିତା ଆଉ ମୁଁ, ଆମେ ବହୁତ ସାରା ଟିକଟକ୍ ଏଠି କରିଛୁ ଆଉ ବହୁତ ସାରା ଟାଇମ୍ ଏଠି ସ୍ପେଣ୍ଡ କରିଛୁ। ବହୁତ ସମୟ ଏଠି ବସି କଥାବାର୍ତ୍ତା ହେଇଛୁ। ଡେଲି କଥାବାର୍ତ୍ତା ଆମେ ଏବେ ହେଇପାରୁନୁ। ସେ ସେଠି ବଲାଙ୍ଗୀର ଅଛନ୍ତି, ମୁଁ ଏଠି ଅଛି, ଠିକ୍ ଅଛି। ସମସ୍ତଙ୍କର ବ୍ୟସ୍ତବହୁଳ ଜୀବନ। ଆପଣମାନେ ଜାଣିଥିବେ, ଗୋଟେ ଭଲ ଫ୍ରେଣ୍ଡସିପ୍ ପାଇଁ ଡେଲି କନଭରସେସନ୍ ନିହାତି ଜରୁରୀ ନୁହଁ, କିନ୍ତୁ ଆମ ଭିତରେ ଡେଲି କଥାବାର୍ତ୍ତା ନହେଲେ ବି ଏମିତି ଗୋଟେ ସମ୍ପର୍କ, ଏମିତି ଗୋଟେ ମାନେ ଫ୍ରେଣ୍ଡ, ଏମିତି ଗୋଟେ ସମ୍ପର୍କ, ଏମିତି ଗୋଟେ ବନ୍ଧୁତା, ଏମିତି ଗୋଟେ ମାନେ ସିଷ୍ଟରସିପ୍, ଯେଉଁଠୁ ମାନେ 5 ବର୍ଷ ପରେ ହଉ କି 10 ବର୍ଷ ପରେ ହଉ, ଯେଉଁଠୁ ମାନେ ଆରମ୍ଭ, ମାନେ ଯେଉଁଠି ମିଶିବେ ତାଙ୍କ ସହିତ, ସେଇଠୁ ପୁଣି ଆରମ୍ଭ ହେବ। ସେ ବି ଜବ୍ କରୁଛନ୍ତି, ମୁଁ ବି ଜବ୍ କରୁଛି।
ପକେଇକି ରଖିଦେଇଛି, ସରିନି।
ସମସ୍ତେ ବିଜି। ତାଙ୍କର ବି ଗୋଟେ ଛୁଆ, ମୋର ବି ଗୋଟେ ଛୁଆ। ଆଉ ତାଙ୍କର ହଜବେଣ୍ଡ ବି ବ୍ୟାଙ୍କରେ, ମୋର ହଜବେଣ୍ଡ ବି ବ୍ୟାଙ୍କରେ। ଡେଲି ଘଣ୍ଟା ଘଣ୍ଟା ଧରି କଥା ହେବାକୁ ତ ଟାଇମ୍ ହେଉନି, କିନ୍ତୁ ଆମ ଭିତରେ ସମ୍ପର୍କ ପୁରା ଅତୁଟ। ଆରାଧ୍ୟା ବି ମୋତେ ବହୁତ ମାନେ ଆଉ ମୋତେ ବହୁତ ଭଲ ପାଏ। Happy Daughters Day, Aradhya.
Happy ମାନେ?
ଆଜି ଡଟର୍ସ ଡେ ପୁରା। Happy Daughters Day, Ani, and happy Daughters Day, Aradhya. ତ ମୁଁ ବହୁତ ଇମୋସନାଲ୍ କରିବାକୁ ଚାହୁଁନି। ମୋର ଗୋଟେ ମୁଁ ମାନେ ଗୋଟେ ମୋର ଗୋଟେ ମେମୋରି ମୁଁ ସେୟାର କଲି। ଏଇ ପରିବେଶ, ଏଇ କପ୍ ଗଛ, ଏଇ କପ୍ ସେ ଦେଇଥିଲେ, ସେୟାର କଲି। ଏଇ ନୂଆ ନୂଆ ଆସିଥିଲି ଏଠିକି, ସେ ଏଠି ଆଗରୁ ରହୁଥିଲେ। ଆଉ ଲାଇନ୍ କଟିଗଲେ ମୋତେ ଡର ଲାଗେ। ମୁଁ ତାଙ୍କୁ ଫୋନ୍ କରିକି ଡାକେ, "ସସ୍ମିତା, ଟିକେ ଆସ, ମୁଁ ତ ମୋତେ ଡର ଲାଗୁଛି।" ନା, "ଆସୁନ, ମୁଁ ଏଠି ଅଛି।" ନା ସିଏ ମୁଁ କହିଲି, "ନା, ତମେ ଆସ।" ତ ସିଏ ଆସିବେ, ତାପରେ ମୁଁ ଯିବି ତଳକୁ, ମା ଝିଅ ତଳକୁ ଯିବୁ। ଏମିତି ବହୁତ ସାରା କଥା ଅଛି, ମାନେ ବହୁତ ସାରା ଜିନିଷ ଅଛି। ଏତେ ଏତେ ସାରା ସ୍ମୃତି ଅଛି, ମାନେ ଯାହାକୁ ୱାର୍ଡ଼ରେ ପ୍ରକାଶ କରିହେବନି ଆଉ ଟାଇମ୍ ବି କମ୍ ପଡ଼ିବ। ତ ଏଇ ଭିଡ଼ିଓରେ ତ ସବୁ କଥା ସେୟାର କରିହେବନି। ଯେତିକି କମ୍ ସମୟ ଭିତରେ ଯେତିକି ସମ୍ଭବ। ଏଇ କପ୍ରେ କଫି ପିଉଥିଲି ତ ମନେ ପଡ଼ିଗଲା ତା କଥା। ଆଉ ହଉ, ଏଇ ହେଲା କଥା। ତ ଚାଲନ୍ତୁ, ବାତ୍ୟା ତ ଗୁଲାବର ବାତ୍ୟାର ପ୍ରଭାବ ଧୀରେ ଧୀରେ କ'ଣ ବଢ଼ୁଛି। ଦକ୍ଷିଣ ଓଡ଼ିଶାକୁ କ'ଣ, ଦକ୍ଷିଣ ଓଡ଼ିଶାରେ କ'ଣ ଆଶଙ୍କା ଅଛି ହେବାର ବୋଲି। ମୁଁ ମୋର ଏମର୍ଜେନ୍ସି ପାଇଁ ସବୁ ସାମାନ ନେଇ ଆସିଛି ଏମର୍ଜେନ୍ସି ପାଇଁ।
କଫି ମୋର ପିଆ ସରିଲାଣି।
କ'ଣ କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖେଇବି, ତ ଚାଲନ୍ତୁ ଏବେ।
ତ ଏଇଟା ହେଲା ଗ୍ରସରୀ ଜିନିଷ, ସୋୟା ବଡ଼ି, ଆଉ ଏଇଟା ଟର୍ମେରିକ୍ ପାଉଡ଼ର, ହଳଦୀ ପାଉଡ଼ର, ଆଉ ଏଇଟା ହେଲା ଚିକେନ ମସଲା, ଏଇଟା ହେଲା ମୁଗ।
ମୁଗ।
ସରି, ବୁଟ। ଆଉ ଏଇଟା ହେଲା ହରଡ଼ ଡାଲି।
ହରଡ଼ ଡାଲି।
ସରି ସରି, ମସୁର ଡାଲି। ମସୁର ଡାଲି।
ମଶାରୀ ଡାଲି।
ମସାରୁ ଡାଲି।
ମସୁର ଡାଲି।
ମସୁର ଡାଲି। ଆଉ ଏଇଟା ହେଲା ସବଜି ମସଲା। ବାଇଗଣ ଆସିଛି, ଆଉ ରସୁଣ ଆସିଛି, ଆଉ ଏଠି ଲେମ୍ବୁ ଗୁଡ଼ାକ ଆସିଛି, ଆଉ ଏଠି ରସୁଣ, ପିଆଜ ଆଉ ଟମାଟୋ ଆଉ ପଟାଟୋ ଆଉ ଏତିକି ସବୁ ଅଛି।
ତ ବାଇଗଣକୁ କ'ଣ କୁହନ୍ତି?
ବ୍ରିଞ୍ଜଲ।
ତାପରେ ଆଉ କ'ଣ କ'ଣ ସବୁ ଅଛି?
ତାପରେ ଏଇଟା garlic, lemon, tomato, potato, onion. तो फ्रेंड्स, हैप्पी डॉटर्स डे। तो हर साल सितंबर 4 संडे को डॉटर्स डे मनाया जाता है। पहले लड़कियों के साथ बहुत अन्याय, लड़कियों को बहुत कष्ट देते थे और बहुत, जैसे कि लड़कों को बहुत फ्रीडम देते थे और लड़कियों को तो घर में ही रखते थे। और जैसे कि पहले तो लड़कियां जन्म होने से पहले ही लड़कियों को मार देते थे और जन्म भी होते थे तो बड़े जब हो जाते हैं तभी उनके तभी शादी के वक्त भी जैसे कि वो लड़कियों में बहुत अत्याचार होता है कि लड़कों बोलते हैं, हमें और भी चाहिए, हमें और भी पैसा चाहिए, और भी हमें ये चाहिए, ये चाहिए और भी। माने लड़कों लड़कियां तो लेते हैं, लेकिन लड़कों मांगते जो हमें और चाहिए, इतना इतना नहीं, और चाहिए, ये दो, ये दो, से दो, ऐसे बोलते हैं। ये और बोलते हैं और बोलते हैं, ऐसे हमें नहीं मिला तो मैं लड़की हूँ, ऐसे कर दूंगी, ऐसे कर दूंगी। इसीलिए हमारी वीडियो तो प्लीज़ प्लीज़। और बेटियां तो कभी आपकी बहन की, कभी आपकी माँ की, कभी आपकी बीबी, कभी आपकी लाडली और कभी आपकी भी। प्लीज़ स्टॉप डाउरी और लड़कियों को बहुत अच्छे से पढ़ाइए। Respect all the women and care about them. Bye.
ଆଜିର ଡିନର ସକାଳର ଅଣ୍ଡା ତରକାରୀ, ରୁଟି ଆଉ ମସଲା ପାମ୍ପଡ଼। ତ ଆପଣମାନେ ଭାବୁଥିବେ ନା, ମୁଁ ଏ ବେଲାରେ କାହିଁ ଆଣିଛି ତରକାରୀ, କାହିଁକି ଆଣିଛି ନା, ଏଇ ବେଲାଟା ଟିକେ ଇଏ ହେଇଥିଲା, ୟୁଜ୍ ହେଇଥିଲା। ତ ମୋତେ ଆଉ ଏକ୍ସଟ୍ରା ବାସନ କରିବାକୁ ଇଚ୍ଛା ନାହିଁ। ଏମିତିରେ ବି ଯେଉଁ ବାତ୍ୟା ପାଇଁକା କରେଣ୍ଟ ଫରେଣ୍ଟ ସବୁ ପଳେଇଛି। ଅଯଥାରେ ଏତେଟା ଏକ୍ସଟ୍ରା ବାସନ ମାଜିବାକୁ ମୋତେ ଇଚ୍ଛା ନାହିଁ, ପାଣି ନଷ୍ଟ କରିବାକୁ ଇଚ୍ଛା ନାହିଁ। କରେଣ୍ଟ ଥିଲେ ବି ମୁଁ ଏଥିରେ ଖାଇଥାନ୍ତି, କାହିଁକି ନା କାହିଁ ଏକ୍ସଟ୍ରା ଏତେ ବାସନ କରିବି ଆଉ କାହିଁ ଏତେ ମାଜିବି। ତ ଆମର ଖାଇବା ଷ୍ଟାର୍ଟ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତ ଯାହାଫଳରେ ଆମ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଏବେ ରହୁଛୁ ଆମେ। ଆନି, ବାଏ କରିଦିଅ।
Bye.
Good night. Good night ବି କରିଦିଅ। ବାଏ।